ଆପଣମାନଙ୍କୁ ଯେମିତି ମୁଁ କଥା ଦେଇଥିଲି, ତ ମାର୍ଶାଘାଇ ଟ୍ରିପ୍ ଯିବା ବାଟରେ ଯେ ମୁଁ ତାରିଣୀଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ତ ଆଜି ମୁଁ ଆସିଛି ତାରିଣୀଙ୍କ ପାଖକୁ, ଚାଲନ୍ତୁ ଯିବା। ଆମର କେନ୍ଦୁଝର ଘଟଗାଁ ତାରିଣୀଙ୍କ ପରେ ଆମର କେନ୍ଦ୍ରାପଡ଼ାରେ ଆମର ଜୟଚନ୍ଦ୍ରପୁରରେ ଆଉ ଏକ ତାଙ୍କ ପରେ ପରେ ଛୋଟ ମନ୍ଦିରଟେ ଅଛି। ଛୋଟ ବହୁତ ପପୁଲାରିଟି ଏଇଠି, ବହୁତ ଲୋକ ଆସନ୍ତି। ଇଏ ସାକ୍ଷାତ ମା ତାରିଣୀ ବି ଏଇଠି ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତ ମୁଁ ଆସିଛି ସକାଳୁ ଗାଧେଇ ପାଧେଇ ଆସିଛି ଆଜି ମନ୍ଦିର। ଦୀପଟେ ଧରିଛି, ନଡ଼ିଆଟେ ଧରିଛି, କିଣାକିଣି କଲି ଫୁଲ ଆଉ। ତ ଚାଲନ୍ତୁ ଯିବା, ପୂଜାପୂଜି କରିବା। ମାଙ୍କର ଏଠି ଢୋଲ ବାଜା, ତ ଏଠି ଘଣ୍ଟ ଘଣ୍ଟା ଅଛି ସବୁ ସନ୍ଧ୍ୟାବେଳେ ପୂଜା ପାଇଁ। ଏଠି ବହୁତ ଲୋକ ଆସନ୍ତି। ମାଙ୍କୁ ଦର୍ଶନ କରନ୍ତୁ, ସାକ୍ଷାତ ତାରିଣୀ ମା। ଏମିତି ମନ୍ଦିରର ବେଶଭୂଷା ଦେଖିପାରୁଥିବେ। ତ ଏଠି ଆପଣ ଦୀପ କିଣିକି ଦୀପ ଲଗେଇ, ମୁଁ ଲଗେଇ ସାରିଲାଣି। ସେପଟେ ନନା ପୂଜା କରୁଛନ୍ତି। ଚାଲ। ଚାଲ ଯିବା ଟିକେ ମନ୍ଦିର ପରିସର ବୁଲାବୁଲି କରିକି ଆସିବା, ଆସିକି ଦେଖିବା। ଆଉ ତ ମନ୍ଦିରର ଉତ୍ତର ଦ୍ୱାର। ତ ଏପଟରେ ହେଲେ ମା ବୃନ୍ଦାବତୀ ସ୍ଥାପିତ ହୋଇଛନ୍ତି ଆମ ତାରିଣୀ ମନ୍ଦିରରେ। ସେପଟରେ ଆହୁରି କିଛି କାମ ଚାଲିଛି, ଗେଟ୍ କାମ ଫାମ ବି ଚାଲିଛି। ପାରାଦୀପ କେନ୍ଦ୍ରାପଡ଼ା ଏନ୍ଏଚ୍ର ସାଇଡ଼୍ରେ ହିଁ ମନ୍ଦିରଟି ଅଛି। ଆପଣ କେବେ ଆସନ୍ତୁ, ଥରେ ମାଆଙ୍କୁ ଦର୍ଶନ କରିଯିବେ। ଏପଟରେ ଏଇଠି ମହାଦେବଙ୍କର ମନ୍ଦିର। ଏଇଟା ହେଲା ମେନ୍ ମନ୍ଦିର। ଏଠି ସୁନ୍ଦର ପୁଷ୍କରଣୀଟେ ଅଛି, ମାଙ୍କର ସୁନ୍ଦର ପୁଷ୍କରଣୀଟେ ଅଛି। ଲୋକମାନେ ଏଇଠି ଚଳପ୍ରଚଳ ମା। ତାପରେ ଆଗକୁ ଚାଲନ୍ତୁ ଯିବା। ମନ୍ଦିରର ଆହୁରି ସବୁ କାର୍ଯ୍ୟକ୍ରମ ଚାଲିଛି, କାମ ବି ହେଉଛି। ଏଇଟା ହେଲା ଆମ ପୋଖରୀର ତୁଠ। ଏଠି ଆସିଲେ ଗାଧୁଆ ପାଧୁଆ, ଗୋଡ଼ ହାତ ଧୁଆ ଧୁଇ ସବୁ ଏଇଠି କାମ। ତାପରେ ଏଠି ହେଲା ଆମର ତାରିଣୀ ବିବାହ ମଣ୍ଡପ ସବୁ। ଏଇଠି ବିବାହ କାର୍ଯ୍ୟକ୍ରମ ହୁଏ। ଏବେ ଯେହେତୁ ବର୍ଷା ଦିନ, ବିବାହ କାର୍ଯ୍ୟକ୍ରମ ଏତେ ନାହିଁ, ତ ମଣ୍ଡପରେ କିଛି କାମ ମଣ୍ଡପ କିଛି କାମରେ ଲାଗୁନି। ତ ବିବାହ ସିଜିନ୍ ଆରମ୍ଭ ହେଇଗଲା ପରେ ପୁଣି ମଣ୍ଡପରେ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତ ଏଠି ପ୍ରସାଦ ଭଣ୍ଡାର, ଏଇଠି ପ୍ରସାଦ ଭଣ୍ଡାର। ତ ମନ୍ଦିର ବୁଲାବୁଲି ସଇଲା, ମାଙ୍କୁ ଦର୍ଶନ କରି ଘରକୁ ଫେରୁଛୁ। ଆଉ କେବେ ପୁଣି ମାଙ୍କ ଟାଇମ୍ ହେଲା ଆସିବା, ଆଉ ଆସିବା ପୁଣି କେବେ ଦର୍ଶନ କରିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ମା ତାରିଣୀ।